ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କନ୍ଦରା ଆଦର୍ଶ ସ୍କୁଲର ଛାତ୍ର ନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କରାଯାଇଛି।
ମୋ ନାଁ ଦୀପକ କୁମାର ନାୟକ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଭାରପ୍ରାପ୍ତ ଅଧ୍ୟକ୍ଷ।
ସାର୍, ଆପଣ ସ୍କୁଲରେ ଜଣେ ପିଲା ବର୍ତ୍ତମାନ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଛି। ସ୍କୁଲରେ ଟର୍ଚର ହେଉଛି, ପ୍ଲସ୍ ଗାର୍ଡ଼ିଆନ୍ ଟର୍ଚର କରୁଛନ୍ତି। ସ୍କୁଲ ସେ କହୁଛନ୍ତି ସ୍କୁଲରେ ସବୁ ଟିଚର ତାଙ୍କୁ ଟର୍ଚର କରୁଛନ୍ତି ବୋଲି।
ନାଇଁ ସାର୍, ବର୍ତ୍ତମାନ ସେ ତ ଏବେ ସ୍କୁଲ ଖୋଲିଛି, ଏପର୍ଯ୍ୟନ୍ତ କୌଣସି ପିଲାଙ୍କୁ ଟର୍ଚର କରାଯାଇ ନାହିଁ। କିନ୍ତୁ ଆଜି ଯାହା ସ୍କୁଲରେ ଘଟଣା ଘଟିଥିଲା, ତ ସିଏ ତାଙ୍କ କ୍ଲାସ୍ରେ ଦୁଇ ଜଣ ପିଲାଙ୍କ ସହିତ ସେ ଗଣ୍ଡଗୋଳ କ'ଣ ହେଇଥିଲା ବୋଲି କମ୍ପ୍ଲେନ୍ ଆସିଥିଲା। ତ ତାକୁ ତା ଦାଦା ଜଣେ ଆମର ପିଟି ଶିକ୍ଷକ, ସିଏ ଆସିକି ମୋତେ କହିଥିଲେ ଯେ ସାର୍, ଆଉ ଦେଖନ୍ତୁ, ଆଉ ଇଏ ପିଲାମାନଙ୍କ ସହିତ ଗଣ୍ଡଗୋଳ କରୁଛି, ଆଉ ଯଦି ପିଲାମାନେ କହୁଛନ୍ତି ଯେ ଆମେ ସାର୍ଙ୍କୁ କହିଦେବୁ, ତାହେଲେ ଇଏ କହୁଛି ମୁଁ ମୋ ଦାଦାଙ୍କୁ କହିଦେବି। ତାପରେ ଆମେ ତାଙ୍କୁ ଡାକିଥିଲୁ, ପଚାରିଥିଲୁ। ସେ ତାପରେ ତାର କହିଲା, ନାଇଁ ସାର୍, ମୁଁ କିଛି କରିନି, ଆଉ ପିଟି ଆମର କ୍ଲାସ୍ରେ ସେମିତି ହେଇନି, ସେମାନେ ମୋତେ ବିଭିନ୍ନ ପ୍ରକାର କଥା କହୁଛନ୍ତି, ମୁଁ ସେମିତି କାର୍ଯ୍ୟ କରିନି। ତାପରେ ମୁଁ ତାଙ୍କୁ କହିଲି ଠିକ୍ ଅଛି। ତାଙ୍କ ଦାଦା ଯିଏ ପିଟି ଶିକ୍ଷକ ଅଛନ୍ତି ତାଙ୍କୁ ଡାକିଲି ଆଉ ତାଙ୍କୁ କହିଲି, ସାର୍ ଦେଖନ୍ତୁ ଆଉ ଏ କଥା ଟିକେ ବୁଝନ୍ତୁ, ଆଉ ସିଏ ତ କିଛି କରିନି, ଆଉ ସେ ବିଷୟରେ ଆମେ ଆଲୋଚନା କରିବା। ଏବେ ଯେହେତୁ ଆମେ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ଆପଣ ନିଜ ପୁତୁରାଙ୍କୁ ଦେଖନ୍ତୁ ଆଉ କ'ଣ କରୁଛି। ତାପରେ ଯେହେତୁ ସ୍କୁଲ ଛୁଟି ହେଇଯାଇଥିଲା, ତ ଆମେ ଆମ କାର୍ଯ୍ୟରେ ବ୍ୟସ୍ତ ଥିଲୁ, ପିଲାମାନେ ଯାଉଥିଲେ, ଆଉ ସିଏ ତ ସବୁଦିନ ତା ଦାଦାଙ୍କ ସହିତ ହିଁ ସ୍କୁଲରୁ ଆସନ୍ତି, ଆଉ ସେ ସ୍କୁଲରେ ହିଁ ଥିଲା। ତ ହଠାତ୍ କେତେବେଳେ ତାଙ୍କ ଦାଦାଙ୍କ ପାଖରେ ସେ କଥା ହେଇକି ସେ ପଳେଇ ଆସିଛି, ଆଉ ଆମେ ସେ ବିଷୟରେ ଜାଣିନୁ। ତାପରେ ଆମେ ତ ତାକୁ ସ୍କୁଲରେ ଖୋଜିଲୁ, ସେ ଆଉ ନଥିଲା। ତାପରେ ଆମେ ଶୁଣିବା ପାଇଁ ପାଇଲୁ ଏଇଠି ଏମିତି ହେଇଛି, ଆସିବା ଦେଖିବା ପାଇଁ ପାଇଲୁ ଆଉ।
କନ୍ଦରା ଆଦର୍ଶ ସ୍କୁଲରେ ପଢୁଥିବା ଷଷ୍ଠ ଶ୍ରେଣୀର ଛାତ୍ର ଶ୍ରୀ ଦୀପକ ଗୋଛାୟତ କଟକ ନେମାଳରୁ ଆସି ତାର ଦାଦାଙ୍କ ଘରେ ରହି ଆଦର୍ଶ ବିଦ୍ୟାଳୟରେ ପାଠ ପଢୁଥିଲା। ଆଜି ସ୍କୁଲକୁ ପାଠ ପଢ଼ିବାକୁ ଯାଇ ଫେରିବା ବାଟରେ ରମିଆଲ ନଦୀ ପୋଲ ଉପରୁ ଡେଇଁ ପଡ଼ିବାର ଦେଖି ସ୍ଥାନୀୟ ଲୋକମାନେ ଉଦ୍ଧାର କରି ପୋଲିସକୁ ହସ୍ତାନ୍ତର କରିଥିଲେ।
ସାର୍, ସେଇଟା ସମ୍ପୂର୍ଣ୍ଣ ମିଛ। ଯଦି ସେଥିପାଇଁ କିଛି ଅଭିଯୋଗ ସେ ଆଣୁଛି, ସେଟା ତଦନ୍ତ କରାଗଲେ ଜଣା।
ଗୋଟେ ନାବାଳକ ଛୁଆ ତ କେବେ ମିଥ୍ୟା ହିଁ କୁହେନି, କାରଣ ତାକୁ ଗୋଟେ ଛୁଆର ମାନେ ସାହସ କେମିତି ହବ ଗୋଟେ ବ୍ରିଜ ଉପରକୁ ଡେଇଁବା ପାଇଁ? ନିହାତି ତ କିଛି ପ୍ରୋବ୍ଲେମ ହେଇଥିବ ବୋଲି ଡେଇଁଥିବ ନା।
କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କୁ ଅତ୍ୟାଚାର କରିଛନ୍ତି, ସେ ଯଦି ତାଙ୍କ ନାଁ କହିବେ, ଆମେ ତାଙ୍କ ବିରୁଦ୍ଧରେ ଦେଖିବା, ତଦନ୍ତ କରିବା, ଜଣାପଡ଼ିବ କଥା ହେଲା ନାଇଁ। କିନ୍ତୁ ବର୍ତ୍ତମାନ ଯେହେତୁ ଆମର ପରୀକ୍ଷା ସିଜନ୍ ଚାଲିଛି, ତେଣୁ ଏମିତି କୌଣସି ସିଚୁଏସନ୍ ନାହିଁ କି ଯେଉଁଟାକି ଗୋଟେ ପିଲାକୁ ଟର୍ଚର କରାଯାଇପାରିବ। ଆଉ ତାହେଲେ ସେ ବର୍ତ୍ତମାନ ହିଁ ସ୍କୁଲକୁ ଆସିଛି, ଆଉ ସେ ନିଜେ ବି ଆମର ଜଣେ ପିଟି ଶିକ୍ଷକ।
ନାଇଁ, ଯେହେତୁ ପିଲା, ଶୁଣନ୍ତୁ, ଟର୍ଚର କରିବାଟା ଇମ୍ପୋର୍ଟାଣ୍ଟ ନୁହେଁ। ଗୋଟେ କଥା ହଉଛି, ଗୋଟେ ନାବାଳକ ଛୁଆ ସୁଇସାଇଡ କରିବା ପାଇଁ ଯାଉଛି, ତାର କେତେ ବୁଦ୍ଧି ଅଛି? ଏଠୁ ତ ଜଣା ପଡିଯାଉଛି, ଷ୍ଟେଟ ତ ଜଣା ପଡିଯାଉଛି ଯେ ଗୋଟେ ପିଲା ତ ଅତ୍ୟାଚାର ହଉଛି ବୋଲି।
ଠିକ ଅଛି, ଆପଣ ଯୋଉଟା କହୁଛନ୍ତି ଠିକ ଅଛି। ବିଦ୍ୟାଳୟ ଅତ୍ୟାଚାର କରୁଛି ବୋଲି ଆପଣ କେମିତି
ବିଦ୍ୟାଳୟ ନୁହେଁ, ସାର୍ ମାନେ ଅତ୍ୟାଚାର କରୁଛନ୍ତି ବୋଲି ପିଲା ତ ନିଜେ କହୁଛି।
ନାଇଁ ସାର୍, ଆମର ଶିକ୍ଷକ ଶିକ୍ଷୟିତ୍ରୀ, କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ଅତ୍ୟାଚାର କରୁନାହାନ୍ତି। ଆପଣମାନେ ଚାହିଁଲେ, ଯଦି ସେ ପିଲା ଷ୍ଟେଟମେଣ୍ଟ ଦେଉଛି, ଆପଣମାନେ ଚାହିଁଲେ ଆମ ବିଦ୍ୟାଳୟ ଖୋଲା ରହିବ, ଆପଣମାନେ ଯେକୌଣସି ମୁହୂର୍ତ୍ତରେ ଆସିକି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କରିପାରିବେ, ତଦନ୍ତ ମଧ୍ୟ କରିପାରିବେ।
Thank you.
ଛାତ୍ରଟି ତାର ଦାଦା ଓ ସ୍କୁଲ ଶିକ୍ଷକଙ୍କ ଅତ୍ୟାଚାର ସହି ନପାରି ଆତ୍ମହତ୍ୟା ଉଦ୍ୟମ କରିଥିବାର ପ୍ରକାଶ କରିଛି। ସରକାର ଆଦର୍ଶ ବିଦ୍ୟାଳୟ ହଷ୍ଟେଲ ସୁବିଧା ନଥିବାରୁ ଏପରି ସମସ୍ୟା ହୋଇଛି ବୋଲି ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। କଙ୍କଡ଼ାହାଡ଼ରୁ ଶଙ୍କର୍ଷଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।